ରଜରେ ଯଦି ଦୋଳି ନ ଝୁଲିଲେ ତାହେଲେ ତାର କି ମଜା? ବର ଗଛରେ ବନ୍ଧା ଯାଇଥିବା ଦୋଳି ସମସ୍ତଙ୍କ ମନକୁ ଆକୃଷ୍ଟ କରେ। ଆଉ ସେଇଥିପାଇଁ ଆମେ ପିଠା ପ୍ରସ୍ତୁତି ଦେଖିଲେ, ଆମେ ସଜବାଜ ଦେଖିଲେ, ଆଉ ତାପରେ ଏବେ ଦୋଳି ଝୁଲିବା ପାଇଁ ଆମେ ସବୁ ଆସିଛୁ। ଏବେ ଆପଣମାନଙ୍କ ପାଳି। ସକାଳ ହଉ କି ସନ୍ଧ୍ୟା, ଖରା ହଉ କି କାଉଁଳିଆ ପାଗ, ଏବେ ତ କିଛି ଫରକ ପଡ଼ିବନି ନା କ'ଣ? ସମସ୍ତଙ୍କ ଭିତରେ ଉତ୍ସାହ ଯେ ଆମେ ଟିକେ ଦୋଳି ଖେଳିବୁ। କିନ୍ତୁ ଦୋଳି ଖେଳିଲା ବେଳକୁ ଗୋଟେ ଗୀତ ଗାଆନ୍ତି, ଆପଣଙ୍କର ବି ମନେ ଥିବ। ସମସ୍ତେ ଟିକେ ଗାଇବେ ନା ନାଇଁ? ଟିକେ ପାଖେ ଆସନ୍ତୁ। ଗୀତଟା କ'ଣ ଗାଇଲେ ଦେଖିଆ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟମଟ।
ଇଏ ରଜ ଗୀତ ସହିତ ଦୋଳି ଝୁଲାର ମଜା ସମସ୍ତଙ୍କ ପାଇଁ ନିଆରା। ଆପଣ ଯେତେବେଳେ ଦୋଳି ଝୁଲିବାକୁ ଆଗରୁ ଆସୁଥିବେ ପିଲାବେଳେ, ଏବେ ଟିକେ ବଡ଼ ହେଇଗଲେଣି, କେମିତି ଆପଣ ସ୍ମୃତି, ଆପଣଙ୍କ କ'ଣ ସବୁ ସ୍ମୃତି ମନେ ଅଛି?
ଛୋଟବେଳେ ଯେମିତି ଖୁସି ଲାଗୁଥିଲା, ଏବେ ବି ସେମିତି ଖୁସି ଲାଗୁଛି। କିଛି ଖୁସିରେ ପରିବର୍ତ୍ତନ ହେଇନି।
କିଛି ଖୁସିରେ ପରିବର୍ତ୍ତନ ହେଇନି?
ନା।
ଏବେ ବି ଦୋଳି ଝୁଲି?
ହଁ, ଦୋଳି ଝୁଲୁଛି।
ଆଚ୍ଛା, ଓକେ। ତମେ କେତେ ଏକ୍ସାଇଟେଡ ଥାଅ ସବୁ ବର୍ଷ ରଜରେ ଦୋଳି ଝୁଲିବା ପାଇଁ?
ବହୁତ ଏକ୍ସାଇଟେଡ୍।
ବହୁତ ଏକ୍ସାଇଟେଡ ଥାଅ। ହଁ, ଆଗରୁ ଏଇ ଦୋଳି ଝୁଲିବା କାର୍ଯ୍ୟକ୍ରମ ଟିକେ ଅଧିକ ହଉଥିଲା।
ଆଜ୍ଞା।
ଏବେ ଆମେ ସବୁବେଳେ ଗୋଟେ ଆଧୁନିକୀକରଣ, ମଡର୍ଣ୍ଣ ଲାଇଫଷ୍ଟାଇଲକୁ ସବୁବେଳେ ଗ୍ରହଣ କରୁଛେ, କିନ୍ତୁ ତା ଭିତରେ ଆପଣମାନଙ୍କ ଏଇ ଦୋଳି ଝୁଲିବା ପରମ୍ପରା ସବୁବେଳେ ଏମିତି ରହିଛି ନା ଚେଞ୍ଜ ହେଇଛି?
ନାଇଁ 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 ନାଇଁ, ଆମର ଏଇ ଦୋଳି ଝୁଲିବା ପରମ୍ପରାଟା ବହୁ ପୁରୁଣା। ଯେତେ ଯେଉଁଠି ପିଲାମାନେ ପାଠ ପଢ଼ିକି ଆସନ୍ତୁ କି ବାହାରେ ଯେଉଁଠି ଚାକିରି କରିଥାନ୍ତୁ, ଝିଅ ବୋହୂ ସମସ୍ତେ ମିଶିକିନା ବହୁତ ଏଇ ରଜକୁ ଅପେକ୍ଷା କରିଥାନ୍ତି, କେବେ ରଜ ହେବ, ଆମେ ଛୁଟିରେ ଗାଁକୁ ଯିବୁ। ଆଉ ଖାସ୍ କରି କେମିତି ଗାଁକୁ ଗଲେ ଗାଁ ବରଗଛରେ ଦୋଳି ଲାଗିଥିବ, ଖେଳିବୁ। ବହୁତ ଖୁସି ଲାଗେ ପିଲାମାନେ ଖେଳିବା ଦେଖିଲେ, ମୋତେ ବି ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ କଣ କରନ୍ତି?
ମୁଁ ପଢ଼ୁଛି।
କୋଉଠି ପଢୁଛନ୍ତି?
କିସ୍ କଲେଜ।
ଭୁବନେଶ୍ୱରରେ, ଜଟଣୀରେ ପଢୁଛନ୍ତି।
ନାଇଁ, ଜଟଣୀ।
ରଜ ଛୁଟି ହେଲା ମାନେ ଗାଁକୁ ଆସିବା ପାଇଁ ଗୋଟେ ଉତ୍ସାହ ଥାଏ ନା ନାଇଁ?
ହଁ, ସେଇଟା ବହୁତ ବହୁତ ମାନେ ଖୁସି ଲାଗେ, ମାନେ ରଜଟା ଆସିଲେ ଛୁଟି ମିଳିବ, କଲେଜ ଛୁଟି ଆସ।
ହଁ, ରଜର କୋଉଟା ସବୁଠୁ ଅଧିକ ଆପଣଙ୍କୁ ପସନ୍ଦ?
ଦୋଳି ଖେଳିବା।
ଦୋଳି ଖେଳିବା। ବଡ ହେଲା ପରେ ବି ସବୁବେଳେ ଏକ୍ସାଇଟେଡ ଯେ ଦୋଳି ଖେଳିବାକୁ?
ହଁ ହଁ, ଛୋଟବେଳୁ ଯେମିତି, ବଡ଼ ହେଲେ ବି ସେମିତି।
ବଡ ହେଲେ ବି ସେମିତି। ଓକେ, ଉତ୍ସାହ କେବେ ବି କମେନି, ବଡ ହୁଅନ୍ତୁ କି ସାନ, ସମସ୍ତେ ଆଜି ଦୋଳିରେ ବସିଛନ୍ତି। ଏ ଭିଜୁଆଲ ଆପଣ ଦେଖୁଥିବେ। ଯେତେବେଳେ ଆପଣ ପିଲା, ଆପଣଙ୍କ ପିଲା ବେଳରେ ଯେତେବେଳେ ଦୋଳି ଖେଳୁଥିଲେ ଆଉ ଏବେ ଯେତେବେଳେ ଆସୁଛନ୍ତି, କିଛି ଫରକ ଦେଖୁଛନ୍ତି ନା ସେମିତି ଅଛି?
କିଛି ନାହିଁ, ସେମିତି ଅଛି।
ସେମିତି ଅଛି।
ଆଜ୍ଞା।
ଓକେ, ଆପଣ ଇଏ ଦୋଳି ଖେଳ ତ ଦେଖୁଛନ୍ତି, ଆଉ ୟାର ଭିତରେ କିଛି କୁନି କୁନି ପିଲା ବି ଅଛନ୍ତି ଯୋଉମାନେ ଦୋଳି ଖେଳିବାରେ ପୁରା ମସଗୁଲ ହେଇଯାଇଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ଯେ ବର ଗଛରେ ବନ୍ଧା ହେଇଥିବା ଦୋଳି ଆମେ ଖେଳିବୁ। କିନ୍ତୁ ରଜରେ ଖାଲି ଦୋଳି ଖେଳିବା, ସଜବାଜ ହବା, ପିଠା ଖାଇବା ତ ହୁଏନି, ଆଉ ଗୋଟେ କିଛି ହୁଏ। କଣ ହୁଏ?
ରଜ ପାନ ଆଉ ରହିଲା ପୁଚି ଖେଳ।
ହଁ, ପୁଚି ଖେଳ ଖେଳିବା ନା ନାଇଁ?
ନିହାତି।
ଦେଖିବା କିଏ ଠିଆ ପୁଚି ଖେଳରେ ବାଜି ମାରୁଛନ୍ତି ନା କଣ। ଦେଖିବା ତ, ଗୋଟେ କମ୍ପିଟିସନ କରିବା, କିଏ ଠିଆ ପୁଚି ଖେଳରେ ସବୁଠୁ ଅଧିକ ସମୟ କରିପାରୁଛନ୍ତି। ଓକେ, ଠିଆ ପୁଚି ଖେଳରେ ଏମାନଙ୍କ ଭିତରୁ କିଏ ସବୁଠୁ ଅଧିକ ସମୟ ଖେଳୁଛନ୍ତି ଆଉ ୱିନ୍ କରୁଛନ୍ତି। ରେଡି ସମସ୍ତେ? ଓକେ, 1, 2, 3, ଷ୍ଟାର୍ଟ।
ଠିଆ ପୁଞ୍ଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗପୁର କି ଯାଇଥିଲି, ସାରଙ୍ଗ ପୁଚି ଆଣିଥିଲି, ଅଧେ କଲି ଭଜା ଅଧେ କଲି କଞ୍ଚା, ତୋ ଭାଇ କି ରାଜା ହେଲେ ମୋ ଭଉଣୀ ରଜା। ବହୁତ ଖୁସି ଲାଗୁଛି ମତେ, ଲାଗୁଛି ଛୋଟିଆ ପିଲାଟା ଜିତିବ ବୋଧେ।
ଛୋଟିଆ ପିଲାଟା ଜିତିବ? ଆଚ୍ଛା, କିଏ ଜିତିବ?
ଜଣା ପଡୁନି, ସମସ୍ତେ ତ ଭଲ କରୁଛନ୍ତି।
ସାଙ୍ଗ କି? ସାଙ୍ଗ କି?
ହଁ, ସାଙ୍ଗ।
ହଁ, ବେଷ୍ଟ ଫ୍ରେଣ୍ଡ, ସେଥିପାଇଁ। ଓହୋ, ଜଣେ ବେଷ୍ଟ ଫ୍ରେଣ୍ଡ ଗଲେ। ଓହୋ, କିନ୍ତୁ କମ୍ପିଟିସନରେ ଅଛନ୍ତି ଏଯାଏଁ। ଚାଲୁ ଚାଲୁ ଚାଲୁ। କୌଣସି ବି ପୋଷାକରେ ପୁଚି ଖେଳିବାରୁ ଝିଅଙ୍କୁ କେହି ମାତ୍ ଦେଇପାରିବେନି, ଆଉ ଇଏ ହେଉଛି ତାର ଉଦାହରଣ। ପରମ୍ପରା ଏଇଠି କେହି କେବେ ଭୁଲିବେନି। ବହୁତ ସମୟ ହେଲାଣି ପୁଚି ଖେଳ ଚାଲିଛି ଆଉ ସରୁନି, କେହି ରାଜି ନାହାନ୍ତି ହାର ମାନିବାକୁ। କେତେ ସମୟ ଚାଲୁଛି ଦେଖାଯାଉ। ଆମ ଭିତରେ ଯୋଉ କମ୍ପିଟିସନ ଚାଲିଥିଲା, ପୁଚିର ଲିଲି ମ୍ୟାଡାମ ଜିତିଗଲେ।
କଣ ଖୁସି ତ?
ବହୁତ ଖୁସି।
ଶାଢୀ ଭର୍ସେସ ଜିନ୍ସ ଚାଲିଥିଲା। ଆରେ, ଲିଲି ମ୍ୟାଡମଙ୍କ ପାଇଁ ଗୋଟେ ତାଳି ହବ ନା ନାଇଁ? ରଜ ପିଠା, ରଜ ଦୋଳି, ଠିଆ ପୁଚି ଖେଳ ଖେଳିଲେ, ଦେଖିଲେ, ଉପଭୋଗ କଲେ, କିନ୍ତୁ ରଜ ପସରା ଏଇଠି ସରିନି, ରଜ ମୌଜ ଏଇଠି ସରିନି ନା କଣ? ପାନ ନହେଲେ ରଜ ହବ ନା? ଆଉ କିଛି କମ୍ପିଟିସନ କରିବା ନା ନାଇଁ? ସବୁ ପ୍ରସ୍ତୁତ ତ? ଆପଣମାନେ ବି ଆମ ସହିତ ଯୋଡେଇ ରୁହନ୍ତୁ, କାହିଁକିନା ଆଉ କିଛି କମ୍ପିଟିସନ ପ୍ରତିଯୋଗିତା ଅଛି, ଆଉ ତାପରେ ରଜ ପାନ ବି ଅଛି।